ଦେଖିପାରୁଛନ୍, ଏଇଟା ମହାରାଜ ଏଇଟା ଗ୍ରାମ ପରିକ୍ରମା କରିବେ ଜଳନ୍ଧର ମହାରାଜ। ତ ଗ୍ରାମ ପରିକ୍ରମାର ଟିକେ ଦୃଶ୍ୟ ଦେଖମା।
ସାବଧାନ, ସାବଧାନ, ସାବଧାନ! ସମସ୍ତ ନଗରବାସୀଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ ନିଜ ନିଜ ଘର ଅଗଣାରେ ନାରିକେଳ ସହିତ ପୂର୍ଣ୍ଣ କଳସୀରେ ସ୍ୱାଗତ ଜଣାଇବେ ରାଜା ବୀର ଜଳନ୍ଧର। ଯଦି ତାଙ୍କ ଆଦେଶକୁ କିଏ କରିବ ଅମାନ୍ୟ, ତାହେଲେ ମହାରାଜ ଜଳନ୍ଧର ତାଙ୍କୁ ଅର୍ଥଦଣ୍ଡ, ମାନଦଣ୍ଡ, ନଚେତ୍ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେ। ଏହା ଅଟେ ମହାରାଜାଙ୍କର।
ଦେଖିପାରୁଛନ୍, ମହାରାଜଙ୍କର ନଗର ପରିଭ୍ରମଣ କରିବେ ଏଇଟା। ଆଉ ବହୁତ ଭିଡ଼ ହେଇ ବସିଲେନ ଏଇଟା। ଆପଣ କେନ୍ ଭୂମିକାରେ ଅଛନ୍ ଆଜ୍ଞା? ଆପଣ କେନ୍ ଭୂମିକାରେ ଅଛନ୍ ଆଜ୍ଞା? ଡଗର। ଆପଣ ଆଜ୍ଞା କେନ୍ ଭୂମିକାରେ ଅଛନ୍?
ମହାମନ୍ତ୍ରୀ ସୁବିଜ୍ଞ।
ଆଡ଼ି ଆସ।
ଏଇ ହେଉଛି ଗୋଟିଏ
ଆଉ ଏଇଟା ଦେଖିପାରୁଛନ୍, ଏଇଟା ଆମର ଗାଁର ଜଗନ୍ନାଥ ମନ୍ଦିର। ଆଉ ଏଇଟା ବି ପ୍ରତିଷ୍ଠା ହେବା ବନା ହେଇଛେ ନୂଆ କରି।
ପାରିବେ ବୀର ଜଳନ୍ଧର। ଧନ୍ୟ ଧନ୍ୟ ତୁମେ ସିନ୍ଧୁ ନଗରବାସୀ।
ତ ଏଇଟା ମହାରାଜ ନଗର ପରିକ୍ରମା କରୁଛନ୍। ଆଉ ମହାରାଜଙ୍କୁ ଦେଖବାର୍ ଲାଗି ଦେଖୁଛନ୍ କେତେ ଭିଡ଼ ଅଛନ୍ ଗ୍ରାମବାସୀ ମାନେ, ସମସ୍ତେ ସ୍ୱାଗତ ଜଣାଉଛନ୍ ମହାରାଜଙ୍କୁ।
ଏପର୍ଯ୍ୟନ୍ତ ମିଳିଆ ମାଲିକ ଯେତେବେଳେ ସିନ୍ଧୁ ଅଧିପତି ବୀର ଜଳନ୍ଧର এই ସିନ୍ଧୁ ସାମ୍ରାଜ୍ୟରେ କରୁଛି ରାଜତ୍ୱ। ହେ ମହାଶୟ, ଅନେକ ବର୍ଷ ହେଲା ମୋରି ସିନ୍ଧୁ ରାଜ୍ୟରେ ମିଲ୍ କାର୍ଯ୍ୟକ୍ରମ ଚଳାଇ ଆସୁଅଛ। ପ୍ରଜାମାନଙ୍କ ଠାରୁ ଅନେକ ସ୍ୱର୍ଣ୍ଣ ମୁଦ୍ରା ଲାଭବାନ ହେଉଅଛ। ହେଲେ ମହାମନ୍ତ୍ରୀ, ଏପର୍ଯ୍ୟନ୍ତ ସିନ୍ଧୁପତି ବୀର ଜଳନ୍ଧରକୁ ରାଜକୀୟ କର ଦେଇନାହାନ୍ତି। ଦଉଛି ଆଦେଶ ମହାମନ୍ତ୍ରୀ, 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ। ମହାମନ୍ତ୍ରୀ, ଯଦି 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନ କରିବେ ପ୍ରଦାନ, ନିଶ୍ଚୟ ତାଙ୍କର ଶିରଚ୍ଛେଦନ କରିବ ଏ ସିନ୍ଧୁ ସୁତ ବୀର ଜଳନ୍ଧର।
ମହାରାଜ ଆଦେଶ କରିଛନ୍ତି, ମିଲ୍ ମାଲିକ ଆଜ୍ଞା, ଆପଣ 500 ଲକ୍ଷ ମୁଦ୍ରା ପ୍ରଦାନ କରିବେ ମହାରାଜାଙ୍କ ସମ୍ମୁଖରେ। ବିଳମ୍ବରେ ନାହିଁ ପ୍ରୟୋଜନ, ଅତି ଶୀଘ୍ର କରନ୍ତୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ। ଏମିତି କହି କଣ ଆପଣ ଠକି ଦେଇ ଚାଲିଯିବେନି ତ? ତାହେଲେ ନିଶ୍ଚୟ ଅତି ଶୀଘ୍ର ଆଣନ୍ତୁ ଏବଂ ମହାରାଜାଙ୍କର କର ପ୍ରଦାନ କରନ୍ତୁ।